ଘନ କୁହୁଡ଼ିରୁ କୋରାପୁଟ ଲମତାପୁଟରେ ଦୁର୍ଘଟଣା ଘଟିଛି। ଲମତାପୁଟ ବ୍ଲକ ମାଳିପେଟା ଗାଁ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଛି। କାରରେ ଥିବା 6 ଜଣ ଗୁରୁତର ଥିବାବେଳେ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲକୁ ପଠାଯାଇଛି। କାରଟି କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶ ବୋରା କେଭ୍ ବୁଲିବା ପାଇଁ ଯାଉଥିବା ବେଳେ ଘନ କୁହୁଡ଼ି ସକାଶେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଆଇଲା ବେଳକୁ ତ ଇଆଡ଼େ ଇଏ ଆଉ ଶଳା ସିଟୁ ଘୁଷାଡ଼ିକିରି ନେଇଛି ସେମାନେ ଯାକ ଗାଡ଼ି ପୁରା ଢୁକେଇକିରି, ଆରେ ଉତରିକିରି ଡ୍ରାଇଭର ସମାନ ଦୌଡ଼ି ଦେଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହୁଛନ୍ତି ଫୋନଲାଇନରେ। ସୌମ୍ୟରଞ୍ଜନ, ସୂଚନା ଦିଅନ୍ତୁ, ଟ୍ରକ୍ କାର ମୁହାଁମୁହିଁ ଧକ୍କା ହୋଇଛି ଏବଂ କ'ଣ କ୍ଷୟକ୍ଷତି ହୋଇଛି ଏ ବାବଦରେ?
ରଶ୍ମି ରଞ୍ଜନ, ଦେଖନ୍ତୁ, ଘନ କୁହୁଡ଼ି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ପ୍ରବଳ ଜାଡ଼, ଥଣ୍ଡା ଏବଂ ଘନ କୁହୁଡ଼ି ଲାଗି ରହିଛି। ମାଳ ଅଞ୍ଚଳ ଥରହର ହେଇଯାଉଛି। ଯଦି କହିପାରିବା, ଦିନ 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହିଛି, ରାସ୍ତାଘାଟ ବି ଦିଶୁନାହିଁ। 10 ମିଟର ଭିତରେ କୌଣସି ରାସ୍ତାଘାଟ ଦିଶୁନାହିଁ। ଯାହାଫଳରେ ଆଜି ଯୋଉ ଦୁର୍ଘଟଣା ହେଇଛି, ଦିନ 10ଟା ବେଳେ ଯୋଉ ଦୁର୍ଘଟଣାଟା ହେଇଛି, ଲମତାପୁଟରୁ ୱାଇଜାକକୁ ସଂଯୋଗ କରୁଥିବା ଯୋଉ ଜାତୀୟ ରାଜପଥର ମାଳିପେଟା ଗାଁ ଅଛି, ସେ ଗାଁ ନିକଟରେ ରାସ୍ତା ଦିଶୁ ନଥିବାରୁ ଉଭୟ ପଟରୁ କୁକୁଡ଼ା ବୋଝେଇ ଟ୍ରକଟି ୱାଇଜାକରୁ ଜୟପୁର ଅଭିମୁଖେ ଆସୁଥିବା ବେଳେ ଯୋଉ ଇକୋ ଗାଡିଟି ପରିବାର ସହ କୁନ୍ଦୁରାରୁ ଯାଉଥିଲେ ସେମାନେ ଆର୍କୁ ବୋରାକେଭ, ଯୋଉ ଆନ୍ଧ୍ରର ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଉଥିଲେ। କିନ୍ତୁ ମାଳିପେଟା ଗାଁ ନିକଟରେ ଉଭୟ ଡ୍ରାଇଭର ଯେହେତୁ ଘନ ଘନ କୁହୁଡି ରହିଥିଲା, ଜାଣି ନ ପାରିଥିବାରୁ ପରସ୍ପର ଭିତରେ ଗାଡି ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ଯୋଉ ପରିବାର ରହିଥିଲେ ଇକୋ ଗାଡିରେ, ଗୋଟିଏ ପରିବାରର 6 ଜଣ ରହିଥିଲେ, 6 ଜଣ ଗୁରୁତର ହୋଇଛନ୍ତି ଏବଂ ଯୋଉ ଡ୍ରାଇଭର ରହିଥିଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଓକେ ସୌମ୍ୟରଞ୍ଜନ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି ସୌମ୍ୟରଞ୍ଜନ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁମାନେ ଆହତ ହୋଇଛି ସେମାନଙ୍କୁ ପ୍ରାଥମିକ ଭାବରେ ଯୋଉ ରହିଛି ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଡ୍ରାଇଭରଙ୍କୁ ବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯେହେତୁ ସମସ୍ତଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, ତେଣୁ ଯୋଉ ରହିଛି କୋରାପୁଟର ବଡ ମେଡିକାଲ ତଥା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ତଥାପି ଯୋଉ ପରିବାରର 6 ଜଣ ରହିଥିଲେ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି, କିନ୍ତୁ ଡ୍ରାଇଭର ଯିଏ ଥିଲେ ଇକୋ ଗାଡିର ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି ଏବଂ ଯୋଉ ଚିକିତ୍ସା କରିଥିବା ଡାକ୍ତର ସେମାନେ ତାର ଅଧିକ ବି ଚିକିତ୍ସା କରୁଛନ୍ତି କିପରି ଆଶୁ ଆରୋଗ୍ୟ ଲାଭ କରିବ। ରଶ୍ମିରଞ୍ଜନ।
ଓକେ, ସମସ୍ତ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ବିଶେଷ ମାନଙ୍କର ଚିକିତ୍ସା ଚାଲିଛି, କିଭଳି ଭାବରେ ସେମାନେ ସୁସ୍ଥ ହୋଇପାରିବେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଘନ କୁହୁଡ଼ିରୁ କୋରାପୁଟ ଲମତାପୁଟରେ ଦୁର୍ଘଟଣା ଘଟିଛି। ଲମତାପୁଟ ବ୍ଲକ ମାଳିପେଟା ଗାଁ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଛି। କାରରେ ଥିବା 6 ଜଣ ଗୁରୁତର ଥିବାବେଳେ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲକୁ ପଠାଯାଇଛି। କାରଟି କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶ ବୋରା କେଭ୍ ବୁଲିବା ପାଇଁ ଯାଉଥିବା ବେଳେ ଘନ କୁହୁଡ଼ି ସକାଶେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଆଇଲା ବେଳକୁ ତ ଇଆଡ଼େ ଇଏ ଆଉ ଶଳା ସିଟୁ ଘୁଷାଡ଼ିକିରି ନେଇଛି ସେମାନେ ଯାକ ଗାଡ଼ି ପୁରା ଢୁକେଇକିରି, ଆରେ ଉତରିକିରି ଡ୍ରାଇଭର ସମାନ ଦୌଡ଼ି ଦେଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହୁଛନ୍ତି ଫୋନଲାଇନରେ। ସୌମ୍ୟରଞ୍ଜନ, ସୂଚନା ଦିଅନ୍ତୁ, ଟ୍ରକ୍ କାର ମୁହାଁମୁହିଁ ଧକ୍କା ହୋଇଛି ଏବଂ କ'ଣ କ୍ଷୟକ୍ଷତି ହୋଇଛି ଏ ବାବଦରେ?
ରଶ୍ମି ରଞ୍ଜନ, ଦେଖନ୍ତୁ, ଘନ କୁହୁଡ଼ି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ପ୍ରବଳ ଜାଡ଼, ଥଣ୍ଡା ଏବଂ ଘନ କୁହୁଡ଼ି ଲାଗି ରହିଛି। ମାଳ ଅଞ୍ଚଳ ଥରହର ହେଇଯାଉଛି। ଯଦି କହିପାରିବା, ଦିନ 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହିଛି, ରାସ୍ତାଘାଟ ବି ଦିଶୁନାହିଁ। 10 ମିଟର ଭିତରେ କୌଣସି ରାସ୍ତାଘାଟ ଦିଶୁନାହିଁ। ଯାହାଫଳରେ ଆଜି ଯୋଉ ଦୁର୍ଘଟଣା ହେଇଛି, ଦିନ 10ଟା ବେଳେ ଯୋଉ ଦୁର୍ଘଟଣାଟା ହେଇଛି, ଲମତାପୁଟରୁ ୱାଇଜାକକୁ ସଂଯୋଗ କରୁଥିବା ଯୋଉ ଜାତୀୟ ରାଜପଥର ମାଳିପେଟା ଗାଁ ଅଛି, ସେ ଗାଁ ନିକଟରେ ରାସ୍ତା ଦିଶୁ ନଥିବାରୁ ଉଭୟ ପଟରୁ କୁକୁଡ଼ା ବୋଝେଇ ଟ୍ରକଟି ୱାଇଜାକରୁ ଜୟପୁର ଅଭିମୁଖେ ଆସୁଥିବା ବେଳେ ଯୋଉ ଇକୋ ଗାଡିଟି ପରିବାର ସହ କୁନ୍ଦୁରାରୁ ଯାଉଥିଲେ ସେମାନେ ଆର୍କୁ ବୋରାକେଭ, ଯୋଉ ଆନ୍ଧ୍ରର ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଉଥିଲେ। କିନ୍ତୁ ମାଳିପେଟା ଗାଁ ନିକଟରେ ଉଭୟ ଡ୍ରାଇଭର ଯେହେତୁ ଘନ ଘନ କୁହୁଡ଼ି ରହିଥିଲା, ଜାଣି ନ ପାରିଥିବାରୁ ପରସ୍ପର ଭିତରେ ଗାଡି ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ଯୋଉ ପରିବାର ରହିଥିଲେ ଇକୋ ଗାଡିରେ, ଗୋଟିଏ ପରିବାରର 6 ଜଣ ରହିଥିଲେ, 6 ଜଣ ଗୁରୁତର ହୋଇଛନ୍ତି ଏବଂ ଯୋଉ ଡ୍ରାଇଭର ରହିଥିଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଓକେ ସୌମ୍ୟରଞ୍ଜନ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି ସୌମ୍ୟରଞ୍ଜନ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁମାନେ ଆହତ ହୋଇଛି ସେମାନଙ୍କୁ ପ୍ରାଥମିକ ଭାବରେ ଯୋଉ ରହିଛି ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଡ୍ରାଇଭରଙ୍କୁ ବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯେହେତୁ ସମସ୍ତଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, ତେଣୁ ଯୋଉ ରହିଛି କୋରାପୁଟର ବଡ ମେଡିକାଲ ତଥା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି।
ତଥାପି ଯୋଉ ପରିବାରର 6 ଜଣ ରହିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି, କିନ୍ତୁ ଡ୍ରାଇଭର ଯିଏ ଥିଲେ ଇକୋ ଗାଡିର, ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି ଏବଂ ଯୋଉ ଚିକିତ୍ସା କରିଥିବା ଡାକ୍ତର ସେମାନେ ତାର ଅଧିକ ବି ଚିକିତ୍ସା କରୁଛନ୍ତି, କିପରି ଆଶୁ ଆରୋଗ୍ୟ ଲାଭ କରିବ। ରଶ୍ମିରଞ୍ଜନ।
ଓକେ, ସମସ୍ତ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ବିଶେଷ ମାନଙ୍କର ଚିକିତ୍ସା ଚାଲିଛି, କିଭଳି ଭାବରେ ସେମାନେ ସୁସ୍ଥ ହୋଇପାରିବେ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।